ନମସ୍କାର, ମୋର ଟେରେସ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ ମସ୍ ରୋଜ, ଏଟା ରୋଜ ଭଳିଆ ଦେଖିବା ପାଇଁ। ଦିନେ ୟାର କେୟାର କେମିତି ନେବେ, ଏଇଠି ଦେଖନ୍ତୁ। ଯେମିତି ବହୁତ ବଢି ଯାଉଛି ଗଛଟା, ତାକୁ ହଉଛି ଆପଣ କ'ଣ କରିବେ ନା କଇଁଚିକି ସାନିଟାଇଜ କରିବେ, କରିକି ଏମିତି କାଟିଦେବେ। ଆମେ ଯେତେବେଳେ ଛୋଟ ଛୋଟ କୁଣ୍ଡ ରଖୁଛୁ, ତାକୁ ଗୋଟେ ସେପ୍ ଦେବା। କରିସାରିଲା ପରେ ଯେକୌଣସି ଫଙ୍ଗିସାଇଡ୍ରେ ଏମିତି ସ୍ପ୍ରେ କରିଦେବେ। ଏଇ ଗଛକୁ 6-7 ଘଣ୍ଟା ଖରା ଦରକାର ହୁଏ। ଗଛକୁ ଫଙ୍ଗସ୍ ଲାଗନ୍ତି, ଦୁଇଟା କାରଣରୁ ଲାଗନ୍ତି। ଗୋଟେ ହେଉଛି ବହୁତ ପାଣି ଦେଲେ, ଆଉ ଗୋଟେ ହେଉଛି ଏମିତି ଶୁଖିଲା ଫୁଲ ଯେଉଁ ଫୁଟି ଯାଉଛି, ତାକୁ ଆପଣ ଏମିତି କାଢ଼ିଦେବେ। ରୋଜରେ ଏଇଭଳିଆ ଫର୍ଟିଲାଇଜର ବ୍ୟବହାର କରନ୍ତି, ଯେମିତିକି ଭର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ ଆଉ ଡିଏପି ଦୁଇ ତିନିଟି ଦାନା। ଏମିତି କ'ଣ କରିବେ ଆପଣ, ମଝିରେ ମଝିରେ ଏମିତି ଟିକେ ଟିକେ ଶୁଖିଲା ଦେବେ, କାରଣ ବର୍ଷା ଦିନ ଆଉ ଲିକ୍ୱିଡ଼ ଫର୍ଟିଲାଇଜର ଦିଆଯିବନି। ମସ୍ ରୋଜ ଲଗେଇକି ବଗିଚାର ସୌନ୍ଦର୍ଯ୍ୟ ବଢ଼ାନ୍ତୁ। ଡିଟେଲ ଭିଡ଼ିଓ ଦେଖିବାକୁ ହେଲେ ତଳେ ଲିଙ୍କ ଅଛି।